ହଁ, ତମେ ମାନେ ଶୀତଳ ଷଷ୍ଠୀ ବାବଦ କାଣା କହିବାକୁ ଚାହୁଁଛ? We love Sital Shashthi, we love Barpali. Very good.
ତମର ନାଁ କହ।
ମୋର୍ ନାଁ ବବିତା ଷଡ଼ଙ୍ଗୀ।
କେନ୍ ଗାଁ?
ବରପାଲିର ଝିଅ ଏ।
ବରପାଲିର ଝିଅ।
ହଁ, ବରପାଲିର।
କେନେ ଯାଇଛ ଖଟି?
ବରଗଡ଼, ଶାଶୁଘର ବରଗଡ଼।
ବେଲେ ସବୁ ବର୍ଷ ଆସ ଷଷ୍ଠୀରେ?
ହଁ, ଛୁଆ ଦିନୁ ଦେଖୁଛୁ ଶୀତଳ ଷଷ୍ଠୀଟା। ଛୋଟ ବେଲୁ ଶୀତଳ ଷଷ୍ଠୀଟା ଦେଖୁଛୁ। ପ୍ରତି ବର୍ଷ ବିହା ହେଲା ପରେ ବି ଆସୁଛୁ ବାବାଙ୍କର ଦର୍ଶନ ଲାଗି।
ଆସ ସବୁ ବର୍ଷ?
ହଁ, ସବୁ ବର୍ଷ ଆସୁଛୁ ଦର୍ଶନ ଲାଗି, ସବୁ ବର୍ଷ ଆସୁଛୁ।
କେନ୍ତା କେନ୍ତା ବ୍ୟବସ୍ଥା ରହିଛେ, ଯେନ୍ତା ଓଡିଆ ସମାଜ ମା ପାର୍ବତୀଙ୍କୁ ନିଜ ଝିଅ କରି କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛେ। ଆଉ ଯେନ୍ କନ୍ୟା ପିତା ମାତା ଅଛନ୍, ସେମାନେ ଆମର ଭାଇ ଭଉଣୀ ଆନ୍, ସେମାନେ ବି ବରଗଡ଼ର ଆନ୍, ଆମେ ବହୁତ ଅତି ନିଜର ଆନ୍ ଆମର। ଆଉ ମାତା ପାର୍ବତୀଙ୍କର ବିବାହ ଦେଖବାଟା ବହୁତ ବଡ଼ ସୌଭାଗ୍ୟର କଥା। ଦେବ ଦେବ ମହାଦେବ ମାତା ଜଗତ ଜନନୀ ମାତା ପାର୍ବତୀ, ସେମାନେ ଦୁଇ ଦେବ ଦମ୍ପତିଙ୍କର ବିବାହ ଆଜି ଆମେ ଦେଖବାର୍ ଲାଗି ସୌଭାଗ୍ୟ ପାଇଛୁ। ବହୁତ ବଡ଼ କଥା ଏ। କଥାରେ ଭାଷାରେ ସେଟା ବର୍ଣ୍ଣନା କରି ନାଇଁ ହୁଏ। ଏଇଟା ଗୋଟେ ଅଲଗ, ଗୋଟେ ଅଦ୍ଭୁତ, ଗୋଟେ ମାନେ ଗୋଟେ ନିଜକେ ଗୋଟେ ଅଲଗା ଲାଗ୍ସି, ଗୋଟେ ଅଲଗା ଗୋଟେ ଫିଲିଂଟେ ସବୁବେଲେ ହଉଥିସି। ମାତାଙ୍କର ମାନେ ସବୁ ଯାହା କିଛି ଗୋଟେ ସବୁ ଦେବମୟ ଲାଗି ଯାଉଥିସି ସବୁ। ବହୁତ ବହୁତ ବଢିଆ, ବହୁତ ଖୁସିର ମାହୋଲଟିଏ, ବହୁତ ସୁନ୍ଦର କଥା ଏ।
ଆଚ୍ଛା, ମା ପାର୍ବତୀ କାଲି ବିଦା ହେଇଯିବେ।
ହଁ।
କନ୍ୟା ବିଦାୟ ହେଇଯିବା।
ହଁ।
ତୁମେ ମାନେ ବିଦା ହେଇଯିବ।
ହଁ।
କେନ୍ତା ଅନୁଭୂତି ଲାଗିବ?
ବହୁତ ଦୁଃଖ, ବହୁତ ଦୁଃଖ ଲାଗବା, ବହୁତ ବହୁତ ଖରାପ ଲାଗବା। ମାତା ପାର୍ବତୀଙ୍କୁ ବିଦାୟ କରିଦେଲା ପରେ ଗୋଟେ ଝିଅକେ ଯେନ୍ତା ବିଦାୟ କଲେ ଯେନ୍ତା ସାରା ଗାଁ, ଯେନ୍ତା ସାରା ସହର ଯେନ୍ତା ଖାଲି ଲାଗି ଯାସି, ମାତା ପାର୍ବତୀଙ୍କର ବିଦାୟ ହେଇଗଲେ ସବୁ ଖାଲି ଖାଲି ଲାଗିଯିବା। ଆଜି ସବୁଆଡେ ଭରା ପୁରା ଲାଗୁଛେ, ସବୁଆଡେ ସୁନ୍ଦର ଲାଗୁଛେ। ମାତା ପାର୍ବତୀଙ୍କର ବିଦାୟରେ ଆମେ ସମସ୍ତେ ବହୁତ ବହୁତ ଦୁଃଖୀ ହେଇଯିବୁ ସମସ୍ତେ, ବହୁତ ଖରାପ ଲାଗବା ଆମକୁ ସମସ୍ତଙ୍କୁ।
ମା ପାର୍ବତୀଙ୍କୁ ବିଦାୟ କରିକି ଖରାପ ଲାଗବା କି ନିଜେ ଫିର ଶାଶୁ ଘରକୁ ଯିବ ଯେ ସେଥିଲାଗି ଖରାପ ଲାଗବା?
ନାଇଁ, ଶାଶୁ ଘରକେ ଯିମୁ ଯେ ଖରାପ ନାଇଁ ଲାଗେ, କାଁ କରି ଖରାପ ଲାଗବା? କିନ୍ତୁ ଆର ବର୍ଷ ମା ଫେର ଆସିବେ, ଫେର ଆମେ ଆସମୁ, ଆମେ ସମସ୍ତେ ଆସିକରି ଫେର ଦର୍ଶନ କରମୁ। ସେଇ ଖୁସି, ସେଇ ଅପେକ୍ଷାଟା ଆମର ବର୍ଷେ ତ ପୁରା ଲାଗି ରହିଥିସି। ତାହେଲେ ବହୁତ ଖୁସି ଲାଗ୍ସି। ବର୍ଷେ ତକ ଆମେ ଟାକିଥିସୁଁ ମାତାଙ୍କର ଦର୍ଶନ ଲାଗି, ବାବାଙ୍କର ଦର୍ଶନ ଲାଗି। ବର୍ଷକର ଆମେ ଆଶୀର୍ବାଦ ଭିକ୍ଷା କରିକରି ଆମର ଜୀବନ କେନ୍ତିକରି ଖୁସିରେ କଟବା, ଆମକୁ କେନ୍ତିକରି ଭଗବାନ ଆଶୀର୍ବାଦ ଦେବେ, ଆମର ସମସ୍ତଙ୍କର କେନ୍ତିକରି ମଙ୍ଗଳ କାମନା ହେବା, ସେଇଟା ଆମେ ବାବା ମାତାଙ୍କରନୁ ଆମେ ଆଶୀର୍ବାଦ ଭିକ୍ଷା କରିକରି ଆମେ ଯାଏସୁଁ। ସେଟା ଆମକୁ ବହୁତ ଖୁସି ଲାଗ୍ସି।
ତମର ନାଁ କାଁ କହ ଗୋ?
ମୋର୍ ନାଁ ରୋଜିତା ପଣ୍ଡା।
କେନ୍ ଗାଁ ବିହା ହେଇଛ?
ଘେଁସ ପାଖେ ବିରଜାମ।
ବରପାଲିର ଝି?
ବରପାଲିର ଝିଅ।
ବେଲେ ଏଇଟା ଷଷ୍ଠୀ ଦେଖବାର୍ ଲାଗି ଆସିଛ?
ହଁ।
ସବୁ ବର୍ଷ ଆସୁଛ?
ସବୁ ବର୍ଷ ଆସୁଛୁ।
କେନ୍ତା ହେଲା ଏଇ ବର୍ଷଟା?
ଏଇ ବର୍ଷଟା ତ ବହୁତ ବଢିଆ ଲାଗୁଛେ। ସବୁ କାର୍ଯ୍ୟକ୍ରମ ମାନେ ବି ବହୁତ ବଢିଆ ଲାଗୁଛେ ଆଉ ବହୁତ ଖୁସିର ମାହୋଲ ଆମେ ପାଉଛୁ। ଦେବ ଦମ୍ପତିଙ୍କର ବିହାରେ ଆମେ ନିଜେ ନିଜକୁ ସାମିଲ କରିପାରିଛୁ, ଦେଖୁଛୁ ସବୁ, ବହୁତ ଖୁସି ଲାଗୁଛେ, ଆନନ୍ଦମୟ ଲାଗୁଛେ। ଏଇ ପରିବେଶଟା ବହୁତ ସୁନ୍ଦର ଲାଗୁଛେ।
ଆଉ ବର୍ଷା ହେଇଗଲା ଯେ?
ବର୍ଷା ହେଇଗଲା ଯଦି ଟିକେ ତାର ମାନେ ଏଇଟା ଲାଗଲା, ବାକି କେନ୍ସି ତ କାମ ତାମାନେ ନାଇଁ ଏଇଟା ହେଇ, ସବୁ ଠିକ ଧାରାବାହିକ ଭାବରେ ସୁନ୍ଦର ଭାବରେ ଭଗବାନଙ୍କର ତାର ମାନେ ବିବାହ ଉତ୍ସବଟା ସମ୍ପନ୍ନ ହେବାରକେ ଯାଉଛେ ବହୁତ ବଢିଆ ଆଡମ୍ବରରେ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଧର୍ମରାଜ ସିଂ ବରିହା। ମୁଇଁ ବରପାଲି ଶିବାଜୀ କ୍ଲବର ଜଣେ ବାସିନ୍ଦା।
ଏ ଆମର କବିପଡ଼ାରେ ଯେତେ ବି ପେଣ୍ଟିଂ ହେଇଛେ, ସବୁ ଶୀତଳ ଷଷ୍ଠୀକେ ନେଇକରି ହେଇଛେ।
ଆଜ୍ଞା,
ଏଇଟା ଆପଣମାନେ କରିଛନ୍, କେ କେ କରିଛନ୍?
ଏଇଟା ସରକାରଙ୍କର ତରଫରୁ ମେହେର କବିପଡ଼ାରେ ଗଙ୍ଗାଧର ମେହେରଙ୍କର ରଚନାର ସମସ୍ତ କବିତା, ତାଙ୍କର ଜୀବନୀ ଉପରେ ଚିତ୍ର କରବାର୍ ଲାଗି ହେଇଥିଲା ଶୀତଳ ଷଷ୍ଠୀ ଭିତରେ। ଆଉ ଗଙ୍ଗାଧର ମେହେର ଶିବଙ୍କର ଉପରେ ବି ଯେନ୍ ଲେଖିଛନ୍, ଆଜି ଯେହେତୁ ଶିବ ପାର୍ବତୀଙ୍କର ବିବାହ ମହୋତ୍ସବ ଚାଲିଛେ ବେଲେ ଆମେ ଶିବ ପାର୍ବତୀ ଗଣେଶଙ୍କର ବି କାଟିକିରି ରଖିଛୁ।
କେବେଠୁ ଆରମ୍ଭ କରିଥିଲେ, କେତେ ଦିନ ଲାଗଲା?
ଏଇଟା 8 ଦିନ ଖଣ୍ଡେ ହେଲା ଆରମ୍ଭ କରିଥିଲୁ, ଆଉ କିଛିଟା ଫିନିସିଂ କାମ କେତେଟା ଜାଗାରେ ରହିଯାଇଛେ।
ଚାଲିଛି। ଟୋଟାଲ କେତେଟା ଚିତ୍ର କାଟିଲେ?
ଟୋଟାଲ ସବୁ କାନ୍ଥି ଇନୁ ପୁରା ଗଙ୍ଗାଧର ମେହେରଙ୍କର ଘର ତକ୍ ଯେନ୍ ଅଛେ ଇ ଗଲିଟା, ଗଲିର ସମସ୍ତ କାନ୍ଥିକେ କାଟବାର୍ ଲାଗି ସରକାର ଅର୍ଡ଼ର କରିଛନ୍।
ତ ସବୁ କେତେ ଜଣ କଳାକାର ମାନେ କାମ କରିଛନ୍?
ହଁ, ମୁଖ୍ୟତଃ ମୁଇଁ ନିଜେ ଧର୍ମରାଜ ସିଂ ବରିହା, ତାପରେ ଆମର ବିନୋଦ ବେହେରା ଅଛନ୍, ବିଜେନ୍ଦ୍ର ବେହେରା ଅଛନ୍, ଆମର ସୁମତ ପରିଡ଼ା ବୋଲିକିରି ଗୋଟେ ଆର୍ଟିଷ୍ଟ ଅଛନ୍, ତାପରେ ଗୋପାଳ ନାଗ ବୋଲିକିରି ଗୋଟେ ଆର୍ଟିଷ୍ଟ ଅଛନ୍। ଭଲ୍ ଭଲ୍ ଆର୍ଟିଷ୍ଟ ମାନେ ବରପାଲିର ଯେ ବଛା ବଛାଟା ସମସ୍ତେ ମିଶିକିରି ଏଇଟା କରୁଛନ୍।